ମଧ୍ୟାହ୍ନ ଭୋଜନ ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗର ତତ୍ପରତା। ଡିସେମ୍ବର 1ରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପାଚିକାଙ୍କୁ ପ୍ରଶିକ୍ଷଣ। ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ଅଧିକ ବ୍ୟବସ୍ଥିତ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଧାନ୍ୟ। ପିଏମ୍ ପୋଷଣ ଜରିଆରେ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନର ସ୍ୱଚ୍ଛତା ବଜାୟ ରଖିବା ସହ ପୋଷଣକୁ ସୁନିଶ୍ଚିତ କରିବାକୁ ଡିସେମ୍ବରରୁ ରାଜ୍ୟର ସବୁ ପାଚିକାଙ୍କୁ ପ୍ରଶିକ୍ଷଣ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ପ୍ରାୟ 50,000 ବିଦ୍ୟାଳୟରେ ପ୍ରାୟ 40 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ନିକଟରେ ସରକାର 1 ଟଙ୍କା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥରାଶି ବୃଦ୍ଧି କରିଥିଲେ। ଏବେ ବିଦ୍ୟାର୍ଥୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦିଆଯିବା ସହ ସ୍ୱଚ୍ଛତା ଦିଗ ପ୍ରତି ଧ୍ୟାନ ଦିଆଯିବ। ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ, କେତେକ ପ୍ରଧାନ ଶିକ୍ଷକ ଓ ପାଚିକାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପ୍ରଣାଳୀ ସହ ରନ୍ଧନ, ଖାଦ୍ୟ ରଖିବା ଓ ବର୍ଜ୍ୟ ପରିଚାଳନା ସହ ପୋଷଣ କରିବା ନେଇ ପ୍ରଶିକ୍ଷଣ ଦିଆଯାଇଛି। ଡିସେମ୍ବର 1ରୁ କାର୍ଯ୍ୟରତ ପ୍ରାୟ 1,10,000 ମହିଳାଙ୍କୁ କ୍ଲଷ୍ଟର ଏବଂ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟିଏ ଶିକ୍ଷକ, ଶିକ୍ଷା ବିଭାଗର ଅଜବ ନୀତି। କଲ୍ୟାଣସିଂହପୁର, ଶିକ୍ଷା ବିଭାଗର ଅଜବ ନୀତି। କେଉଁ ବିଦ୍ୟାଳୟରେ ଗୁଡ଼ାଏ ଛାତ୍ରଛାତ୍ରୀ ଗୋଟିଏ ଶିକ୍ଷକ ତ କେଉଁଠି ଗୋଟିଏ ଛାତ୍ରକୁ ପଢ଼ାଉଛନ୍ତି ଦୁଇଟି ଶିକ୍ଷକ। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର କୃଷ୍ଣାପାତ୍ରଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ପାଇଁ ପୁଳାପୁଳା ଅର୍ଥ ଖର୍ଚ୍ଚ କରାଯାଇ ଶିକ୍ଷାର ବିକାଶ କରାଯାଉଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଏହି ବ୍ଲକର କରପା ପଞ୍ଚାୟତର କୃଷ୍ଣପାତ୍ରଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିବ ମଧ୍ୟାହ୍ନ ଭୋଜନର ମେନୁ, ପୋଷଣଯୁକ୍ତ ଖାଦ୍ୟକୁ ଗୁରୁତ୍ୱ ଦିଆଯିବ। ସ୍ୱତନ୍ତ୍ର କମିଟି। ମଧ୍ୟାହ୍ନ ଭୋଜନ ଖାଦ୍ୟ ତାଲିକା ମେନୁରେ ହେବ ପରିବର୍ତ୍ତନ। ପିଲାଙ୍କୁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ଅଧିକ ପୋଷଣ ଥିବା ଖାଦ୍ୟକୁ ପ୍ରାଧାନ୍ୟ ଦିଆଯିବ। ଏଥିପାଇଁ ବିଶେଷଜ୍ଞମାନଙ୍କ ମତାମତ ଲୋଡ଼ାଯିବ। ମତାମତକୁ ଆଧାର କରି ମଧ୍ୟାହ୍ନ ଭୋଜନ ମେନୁରେ ପରିବର୍ତ୍ତନ କରାଯିବ। ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଥିଲାଗି ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟିରେ ପ୍ରଧାନମନ୍ତ୍ରୀ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଅଧ୍ୟକ୍ଷ ରହିବେ। ଏଥିସହ ଚାରି ଜଣ ସଦସ୍ୟ ରହିବେ। ପିଏମ୍ ପୋଷଣର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭଲ ଖାଇବାକୁ ଦିଆଯିବ। ପୋଷଣଯୁକ୍ତ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦିଆଯିବ। ଆଗରୁ ଦିଆଯାଉଥିବା ଖାଦ୍ୟ ମେନୁରେ ତର୍ଜମା କରାଯିବ। ପିଲାଙ୍କ ପାଇଁ ଆବଶ୍ୟକ ଥିବା ପୋଷଣକୁ ଆଧାର କରି ଏଥିରେ ପରିବର୍ତ୍ତନ କରାଯିବ। ବିଶେଷ କରି ପାରମ୍ପରିକ ଖାଦ୍ୟକୁ ଧ୍ୟାନ ଦିଆଯାଇପାରେ, ଯେପରି ମିଲେଟ୍ରୁ ଖାଦ୍ୟକୁ ମଧ୍ୟ ଅଗ୍ରାଧିକାର ମିଳିପାରେ। କ'ଣ ସବୁ ଖାଦ୍ୟ ରହିବ, ତାକୁ ବିଶେଷଜ୍ଞ ଏକ୍ସପର୍ଟମାନେ ଚୟନ କରିବେ। ଏଥିଲାଗି ଗଠନ ହୋଇଥିବା କମିଟିର ଅଧ୍ୟକ୍ଷ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟର କହିଛନ୍ତି। ଏଥିରେ ସଦସ୍ୟ ଭାବେ ହାଇଦ୍ରାବାଦର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ ପ୍ରତିନିଧି, ଜାତୀୟ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଶିଶୁ ବିଶେଷଜ୍ଞ ସହ ମାଧ୍ୟମିକ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ଶ୍ରୀ ଆୟର କହିଛନ୍ତି, ଖାଦ୍ୟର ମେନୁରେ ପରିବର୍ତ୍ତନ ନେଇ ଆଲୋଚନା ହେବ। ଆବଶ୍ୟକ ପୋଷଣଯୁକ୍ତ ଖାଦ୍ୟକୁ ପ୍ରାଧାନ୍ୟ ମିଳିବ। ଦେଖିବା ପରବର୍ତ୍ତୀ। Supreme Court of India has ruled that historical pay scale similarity can be when determining pay for similar position. Supreme Court of India rule କରିଦେଇଛନ୍ତି, ଅର୍ଥାତ୍ ଅର୍ଡ଼ର କରିଛନ୍ତି। ହିଷ୍ଟ୍ରିକାଲ ଅର୍ଡ଼ର ରହିଛି। Pay scale similarity can be consider, pay scale similarity consider କରାଯାଇପାରିବ ଯେତେବେଳେ ପେ ଫର୍ ସିମିଲାର ପୋଜିସନକୁ ନିଆଯିବ। This ruling was made in response to an appeal by Union of India against a Delhi High Court order that allowed parity in pay scales for similarly situated employees. The court's ruling reinforces the principle of equal pay for equal work. ତ equal pay for equal workକୁ reinforce କରିଛନ୍ତି କୋର୍ଟ। ତ ନିଶ୍ଚିତ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଗଲା ଗଭର୍ଣ୍ଣମେଣ୍ଟ ଅଫ୍ ସ୍କୁଲ ଓଡ଼ିଶା ଏବଂ School and Mass Education Department 24ରେ 29,778 ଚିଠି ନମ୍ବର ଯଦୁମଣି ମହଲାଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ କ୍ଲାରିଫିକେସନ୍ ଦିଆଯାଇଛି regarding entitlement of RACP in favour of the directly appointed master of elementary school. Directly ଯେଉଁମାନେ ଆପଏଣ୍ଟ ହେଇଛନ୍ତି ହେଡ଼ମାଷ୍ଟର ଏଲିମେଣ୍ଟାରୀ ସ୍କୁଲରେ, ସେମାନଙ୍କ ପାଇଁ RACP ବାବଦରେ କ୍ଲାରିଫିକେସନ୍ ହେଇଛି। In inviting a reference to the subject cited above, I am directed to inform you that as per the observation of the Finance Department, the RACP entitlement of directly appointed headmaster of elementary school will be as follows. ଯେଉଁମାନେ ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ହେଡ଼ମାଷ୍ଟର ହିସାବରେ ଏଲିମେଣ୍ଟାରୀ ସ୍କୁଲରେ ଲେଭେଲ୍ 3 ହିସାବରେ, ତ ସେମାନଙ୍କ ପାଇଁ ରହିଛି ଏ ନିର୍ଦ୍ଦେଶ। ଏଣ୍ଟ୍ରି ଷ୍ଟେଜ୍ ଆଜ୍ ଲେଭେଲ୍ 3 ପାଇଁ 4200 ରହିଛି। ଫାଷ୍ଟ ପ୍ରମୋସନ୍ ପୋଷ୍ଟ ABO କିମ୍ବା ଫାଷ୍ଟ RACP 10 ବର୍ଷିଆ, ଯେଉଁଟାକି ସେଇ 4200 ରହିଛି ଏବଂ ସେକେଣ୍ଡ RACP 20 ବର୍ଷ, ଯେଉଁଟାକି 4600 ରହିଛି। ଥାର୍ଡ଼ RACP 30 ବର୍ଷ, ଯେଉଁଟାକି 4800 ରହିଛି। You are therefore requested to dispose of all similar cases of RACP benefits accordingly. ତ ଇଏ ରହିଛି ଗୋଟେ ବଡ଼ ଖବର। RACP benefit ଆପଣମାନଙ୍କୁ ଏହିଭଳି ମିଳିବ ବୋଲି ରହିଛି କ୍ଲାରିଫିକେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଜିଓପିଜି ଡିପାର୍ଟମେଣ୍ଟର 28 ନଭେମ୍ବର 2024ରେ ଶ୍ରୀ ପୁରନ୍ଦର ଧାରୁଆଙ୍କର ରହିଛି। ଦେଖନ୍ତୁ, ସ୍ପେଶାଲ ସେକ୍ରେଟାରୀ F and ARDରୁ ରହିଛନ୍ତି, ଯାଇଛନ୍ତି FSCW ଡିପାର୍ଟମେଣ୍ଟକୁ। ରୀନା ମହାପାତ୍ର OAS, Special Secretary Government W and CDରୁ F and ARD ଡିପାର୍ଟମେଣ୍ଟକୁ ଯାଇଛନ୍ତି। ଏମିତି ଦେଖନ୍ତୁ, ଗୁଡ଼ିଏ ଅଦଳ ବଦଳ ହେଇଛି ପୁଣି ଥରେ OAS ସ୍ତରରେ। ଦେଖିବା ପରବର୍ତ୍ତୀ update.
Of Odisha, Department of School and Mass Education, 898, 30/11/24, Raghunath R ଆୟାରଙ୍କ ପାଖରୁ ରହିଛି କଲେକ୍ଟରଙ୍କୁ। Revision of material cost with effect from 1 December 24ରୁ effective ହେବାକୁ ଯାଉଛି ନୂଆ MDM ଦର, ଯେଉଁଟାକି ପ୍ରାଇମେରୀ ଥିଲା 5 ଟଙ୍କା 90, 7 ଟଙ୍କା 64କୁ ଯାଇଛି, ଅର୍ଥାତ୍ ଟଙ୍କେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 74 ପଇସା ବଢ଼ିଛି। 8 ଟଙ୍କା 82ରୁ 10 ଟଙ୍କା 94 ହୋଇଯାଇଛି, ଯାହାକି 2 ଟଙ୍କା 12 ପଇସା ବଢ଼ିଛି। ଡେ ଟୁ ଡେ ଏକ୍ସପେଣ୍ଡିଚର ବର୍ଦ୍ଧିତ ବଜାର ଦର ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାଇମେରୀ, ଅପର ପ୍ରାଇମେରୀରେ ଦିଆଯାଇଛି। 1/12ରୁ ଇଫେକ୍ଟିଭ ହେଉଛି।
ଓମଫେଡର ପରିଚାଳନା ପରିଷଦ ବୈଠକ, ଅଙ୍ଗନବାଡ଼ି ଓ ସ୍କୁଲରେ ଦିଆଯିବ ଗୁଣ୍ଡ ଦୁଗ୍ଧ। ଓଡ଼ିଶାର ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡର ବୈଠକରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଓମଫେଡ୍ ଗୁଣ୍ଡ ଦୁଗ୍ଧ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବାକୁ ବୈଠକରେ ସ୍ଥିର ହୋଇଛି। ସେହିପରି ଷ୍ଟେଟ୍ ସେଣ୍ଟ୍ରାଲ ଲାବୋରେଟୋରୀ ମଧ୍ୟ ଅରିଲୋଠାରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଗ୍ଧ କାରଖାନାଠାରେ ପାଇପ୍ ଦ୍ୱାରା ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଅରିଲୋଠାରେ ଏକ ପାର୍ଲର ଖୋଲାଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଓମଫେଡ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲଙ୍ଗେ, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ, ଜେନେରାଲ ମ୍ୟାନେଜର ଅର୍ଥ ବିଭାଗର ସୁରେନ୍ଦ୍ର ଚନ୍ଦ୍ର ଅଲ୍ଟିଆ, ଡେପୁଟି ଜେନେରାଲ ମ୍ୟାନେଜର ମାନବ ସମ୍ବଳ ଡକ୍ଟର ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ସମସ୍ତ ଅଧିକାରୀ ଓ ବୋର୍ଡର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲଙ୍ଗେ ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ଆଗାମୀ ଦିନରେ ଓମଫେଡକୁ କିପରି ଆଗେଇ ନେବା, ତା ସହ ଉତ୍ତମ ଗୁଣବତ୍ତା ବିଶିଷ୍ଟ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଉତ୍ପାଦ ମାର୍କେଟକୁ ଯାଇପାରିବ, ସେ ସମ୍ପର୍କରେ ବୋର୍ଡର ସଦସ୍ୟମାନେ ନିଜ ନିଜର ମତାମତ ଦେବାକୁ ଅନୁରୋଧ କରିଥିଲେ। ଦୁଗ୍ଧ ସଂଗ୍ରହ ସହ ଉତ୍ପାଦ ବୃଦ୍ଧି କରିବା ଓ ଓମଫେଡ୍ ଉତ୍ପାଦଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ମଧ୍ୟ ପରିଚାଳନା ନିର୍ଦ୍ଦେଶକ ଆଲୋକପାତ କରିଥିଲେ। ଦେଖିବା ପରବର୍ତ୍ତୀ update. Statement of fund allocated and expenditure incurred under school grant of Samagra Shiksha 29/11/24 ସୁଦ୍ଧା ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ଫଣ୍ଡ ଆଲୋକେଟେଡ୍ କେତେ ହେଇଛି, କେତେ ଏକ୍ସପେଣ୍ଡିଚର ହେଇଛି, ସେ ବାବଦରେ ରହିଛି ଚିଠି। ଜଗତସିଂହପୁର କଥା ଦେଖିବା, 3 କୋଟି 7 ଲକ୍ଷ 60 ହଜାର ଟଙ୍କା ଦିଆଯାଇଥିଲା। 1 କୋଟି 60 ଲକ୍ଷ 81,950 ଟଙ୍କା ଆପଣଙ୍କର ଏକ୍ସପେଣ୍ଡିଚର ହେଇଛି। ବାଲାନ୍ସ ରହିଛି 1,46,78,050 ଟଙ୍କା। ଏକ୍ସପେଣ୍ଡିଚର ଫଣ୍ଡ ଆଲୋକେଟେଡ୍ 52.28 ପରସେଣ୍ଟେଜରେ ରହିଛି। ତ ଦେଖିପାରୁଥିବେ, ସବୁ ପ୍ରକାର ସବୁ ଡିଷ୍ଟ୍ରିକ୍ଟର କଥା ରହିଛି ଏଠି। ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିଛି ପିକ୍ଚର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଆପଣମାନେ ଶୀଘ୍ର ଏ ଯେଉଁ ଦିଆଯାଇଛି, ଫଣ୍ଡ ଆଲୋକେଟେଡ୍ ହେଇଛି, ଏ ଖର୍ଚ୍ଚକୁ ତ୍ୱରାନ୍ୱିତ କରନ୍ତୁ, କାହିଁକିନା ସେପଟେ ଏହା ଫେରିଯିବାର ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।